କମିଶନରେଟ୍ ପୋଲିସରେ ସାମିଲ ହୋଇଛି ଆଉ 8 ଗୋଟି PCR van. ଏ ଭ୍ୟାନ୍ଗୁଡ଼ିକ ନାଲକୋ ପକ୍ଷରୁ ପ୍ରଦାନ କରାଯାଇଛି। ଏହି ଅତ୍ୟାଧୁନିକ ଭ୍ୟାନ୍ଗୁଡ଼ିକରେ ନେଭିଗେସନ୍ ସିଷ୍ଟମ ସହିତ CCTV camera ରହିଛି। ପୂର୍ବରୁ କଟକ, ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଇଁ 47ଟି PCR van ପ୍ରଦାନ କରିଥିଲା ନାଲକୋ। ଭୁବନେଶ୍ୱର ୟୁପିଡିରେ ଲୋକଙ୍କୁ ସେବା ଯୋଗାଇବା ପାଇଁ 35ଟି PCR କାର୍ଯ୍ୟ କରୁଥିଲା ବେଳେ କଟକ ୟୁପିଡିରେ 12ଟି PCR କାର୍ଯ୍ୟ କରୁଛି। ସେଥିମଧ୍ୟରୁ ଅନେକ PCR ଅବସ୍ଥା ଭଲ ନଥିବା ଜଣାପଡ଼ିଛି। ଯେଉଁ PCR ଆଉ ଚାଲିବାର ସକ୍ଷମ ନାହିଁ, ସେ PCR ବଦଳରେ ଏହି 8ଟି PCRକୁ ବଦଳ କରାଯିବ। ରାଜ୍ୟ ସରକାରଙ୍କୁ ପୋଲିସ କମିଶନର କଟକ ଭୁବନେଶ୍ୱରରେ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବାକୁ 120ଟି PCR ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
35ଟି ଏ ପ୍ରକାର PCR van ଭୁବନେଶ୍ୱରରେ ଅଛି। ଦିନକୁ ଆମକୁ ପାଖାପାଖି 2000 କଲ୍ PCR control ରୁମ୍କୁ ଆସେ। ସେଥିରୁ 200ରୁ 220 ଜାଗାରେ ଆମକୁ ହସ୍ତକ୍ଷେପ କରିବାକୁ ପଡ଼େ। ସେମାନେ ପୁଲିସ ବିଭାଗର ଏବଂ ଏ ଯେଉଁ ଭୁବନେଶ୍ୱର କଟକରେ ପୁଲିସ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମେ ଏହା ଭିତରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ ଯେଉଁ PCR ଭ୍ୟାନ୍ର ସଂଖ୍ୟା ବଢ଼ାଇବା ପାଇଁ, କାରଣ ଅନେକ ଅଞ୍ଚଳରେ ବର୍ତ୍ତମାନ ସହରାଞ୍ଚଳ, ନୂଆ ସହରାଞ୍ଚଳ ସବୁ ହେଇଗଲାଣି। ଲୋକ ଚାହୁଁଛନ୍ତି ଆହୁରି କମ୍ ସମୟ ଭିତରେ PCR van ପହଞ୍ଚୁ।